ମୋ ଫଟୋ ସହ ଯେଉଁ ନବଜ୍ୟୋତି ପଟ୍ଟନାୟକ ଭାଇ ଏବଂ ବଡ଼ ଭାଇ ମାନସ ଚୌଧୁରୀଙ୍କ ଫଟୋକୁ ଏଡ଼ିଟ୍ କରି ମିଥ୍ୟା ପ୍ରଚାର ଚଳେଇଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଏତିକି ମନେ ରଖନ୍ତୁ, ଯେତେବେଳେ ଯାଏଁ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିଛି ସେତେବେଳେ ଯାଏଁ ଲଢ଼େଇ ଜାରି ରହିବ। ତମେ ଆମ ନାଁରେ ଅପପ୍ରଚାର କର, ହିଂସା କର, ପୋଲିସକୁ ଲଗେଇକି ବାନ୍ଧ, କୌଣସିଥିରେ ଡରିବାର ନାହିଁ। ନ୍ୟାୟ ଦେବାରେ ବିଜେପି ସରକାର ନାରୀ ନ୍ୟାୟ ଦେବାରେ ବିଫଳ ଏବଂ ଏଥିପାଇଁ ଦାୟୀ ହେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏବଂ ୟୁନିଭର୍ସିଟି କ୍ୟାମ୍ପସ୍ ମାନଙ୍କରେ ଛାତ୍ରୀଙ୍କ ପାଇଁ ସେଫ୍ ବାତାବରଣ ନାହିଁ, ନିରାପଦ ବାତାବରଣ ନାହିଁ। ତେଣୁକରି ତା ବିରୁଦ୍ଧରେ ଏ ଯେଉଁ ଲଢ଼େଇ ଆଗକୁ ଯିବ। ଯେତେବେଳେ ଯାଏଁ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜ ପଦରୁ ଇସ୍ତଫା ଦେଇନାହାନ୍ତି ଏବଂ ନିଜ ପଦରୁ ବାଲେଶ୍ୱର ସାଂସଦ ଭାବରେ ଇସ୍ତଫା ଦେଇନାହାନ୍ତି ପ୍ରତାପ ଷଡ଼ଙ୍ଗୀ, ସେତେବେଳେ ଯାଏଁ ଲଢ଼େଇ ଜାରି ରହିବ। ଆପଣ ଯେତେ ବଳ କଥା କରିବା କଥା କରନ୍ତୁ, ଯେତେ କଣ୍ଠରୋଧ କରିବାକୁ ଚେଷ୍ଟା କଲେ ବି ଅଜୟ ପଣ୍ଡାର କଣ୍ଠକୁ କଣ୍ଠରୋଧ କରିପାରିବେ ନାହିଁ। ସ୍ୱର ନିଶ୍ଚିତ ଭାବରେ ଶୁଭିବ ଏବଂ ଆଗକୁ ଆଗକୁ ଯିବ। ମୁଁ ବ୍ୟକ୍ତିଗତ ଭାବେ ବର୍ତ୍ତମାନ ଦିଲ୍ଲୀରେ ଯାଇ ରାହୁଲ ଗାନ୍ଧୀଙ୍କୁ ଦେଖା କରି ଏଇ କଥାକୁ କେଉଁଭଳି ଭାବରେ ସଂସଦରେ ଉଠାହେବ ଏବଂ ଗୋଟେ ସ୍ୱତନ୍ତ୍ର ସୌମ୍ୟା ଆଇନ ପ୍ରଣୟନ ହେବ, ଯାହାକି କଲେଜ କ୍ୟାମ୍ପସରେ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ କାମ କରିବ, ତାକୁ ନେଇ ରାହୁଲ ଗାନ୍ଧୀଜୀଙ୍କୁ ଦେଖା କରିବି ଏବଂ ମୁଁ ମୋର ବ୍ୟକ୍ତିଗତ ଲଢ଼େଇ ଦିଲ୍ଲୀରୁ ଜାରି ରଖିବି।